ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରାନ ପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ମୋର ଏବେ ସବୁ କାମ ସରିଲା, ମୁଁ ଏବେ ଲୁଗାପଟା ନେଇକି ଆସିଛି ଶୁଖିବା ପାଇଁ। ତ ଶୁଖେଇକି ତଳକୁ ଯିବି। ଆଜି ମକର ଚାଉଳ ଖାଇବାକୁ ବହୁତ ଇଚ୍ଛା ହେଉଛି ହେଲା। ଆଉ ମକର ଚାଉଳ ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ତ କିଏ ବନାଉଛନ୍ତି ଆପଣମାନଙ୍କୁ ତଳେ ଗଲେ ଦେଖେଇବି। ଆଉ ସେମିତି ବନେଇବେ, ବହୁତ ଟେଷ୍ଟ, ଖାଇଲେ ବହୁତ ବଢ଼ିଆ ଲାଗେ। ସେ ବହୁତ ବଢ଼ିଆ ଜାଣନ୍ତି। ତ ମୁଁ ତଳକୁ ପଳେଇ ଆସିଲି। ଆଜି ତ ମକର ସଂକ୍ରାନ୍ତି ନୁହେଁ, ହେଲେ ହଠାତ୍ ଗୋଟେ ମକର ଚାଉଳ ଖାଇବାକୁ ଇଚ୍ଛା ହେଉଛି। ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହେବ ତ ସାଙ୍ଗେ ସାଙ୍ଗେ କରିକି ଖାଇବେ। ତ ଚାଲନ୍ତୁ ଏବେ ଆମେ ତିଆରି କରିବା। ତ ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ହିଁ ଆମର ଏବେ ମକର ଚାଉଳ ବନେଇବେ। ବହୁତ ବଢ଼ିଆ ମକର ଚାଉଳ ଜାଣିଛନ୍ତି ଆଉ ବହୁତ ଟେଷ୍ଟ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଜମା ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଭଲସେ ଦେଖିବେ। ତ ଏଇଥିପାଇଁ କି ମୁଁ ଭଏସ୍ ରେକର୍ଡ଼ଟା ଦେଇଥିଲି ଯେ ସାଇଡ଼୍ରେ ଗୋଟେ ଟିଭି ଲାଗିଥିଲା, ଗୀତ ବାଜିଥିଲା। ଆପଣମାନେ ଜାଣିଛନ୍ତି, ଗୀତ ବାଜିଲେ କପି କ୍ଲେମ୍ ହେଇଯାଏ, ସେଥିପାଇଁ କି ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି। ଆଉ ତ ଏବେ ଚାଲନ୍ତୁ ଆମେ ବନେଇବା।
ଚିନି ପଡ଼ିଛି ନା?
ଚିନି କେତେବେଳେ ନା।
ଅଦା।
ତ ଆମର ଏଇନା ମକର ଚାଉଳ ହେଉଛି। ତ ଛେନା ପଡ଼ିଯାଇଛି ଆଉ ଚାଉଳ ଅଳ୍ପ ଟିକେ ତାକୁ ବତୁରେଇ ଦେଇଥିଲୁ, ତାପରେ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଦେଖନ୍ତୁ, କ୍ଷୀର ଆଉ ଛେନା, ଚାଉଳ, ତାପରେ ଏଇଟା ଅଙ୍ଗୁର ଆଉ କମଳା, ସେଓ, ଚେରି, କଦଳୀ, ଅଦା ଟିକେ ଆଉ କାଜୁ, ଖିସମିସ୍ ଆଉ ଟିକେ ନଡ଼ିଆ।
ଗୋଲମରିଚ।
ପକେଇଲି ବା।
ପକେଇଛ?
ହୁଳହୁଳି ତାର ପଡ଼ିଲାଣି।
ପାଣି ଟିକେ ଦେବାନି?
ନା, ପାଣି ଫାଣି ଦେନି।
ବରାବର ଥିବ।
ପାଣି ବଦଳ କ୍ଷୀର ଟିକେ ପକେଇବ ପକା, ପାଣି ଟୋଟାଲି ଦେନି।
କାଜୁ, ଚେରି ପକେଇଦେବା। ହେଇଗଲା।
କାଜୁ, କିସମିସ୍। ତ ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା ମକର ଚାଉଳ।